ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ ଚାଷୀମାନଙ୍କୁ 2000 ଟଙ୍କା ବା 14ତମ କିସ୍ତିରେ ସବୁ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ 14ତମ କିସ୍ତି ପାଇଁ eKYC କରିବାକୁ ପଡ଼ିବ। ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ eKYC ବିନା କୌଣସି ପ୍ରକାର ଟଙ୍କା ପାଇବେ ନାହିଁ ବୋଲିକି ଘୋଷଣା କରାଯାଇଛି। ତୁମର eKYC କିପରି କରିପାରିବେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ କହିମି। ଏବଂ କେନ୍ଦ୍ର ସରକାର ଏଥିରେ ନୂଆ ସ୍କିମ୍ ଲଞ୍ଚ କରାଯାଇଛି। ଏଥିରେ ଆପଣଙ୍କୁ ଏବେ ମିଳିବାକୁ ଯାଉଛି 3000 ଟଙ୍କା ଲେଖା ମିଳିବ। ତା ପୂର୍ବରୁ କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଯେଉଁ 2000 ଟଙ୍କା ଲେଖାଏଁ ମିଳୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜୁନ୍ ମାସ ସୁଦ୍ଧା ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଜୁନ୍ ନେଇ ଜୁଲାଇରେ 14ତମ କିସ୍ତିରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। କଥା ହେଲା, ତୁମେ ଯଦି eKYC କରିବା ପାଇଁ ଚାହୁଁଛ ନିଜ ମୋବାଇଲରେ, ତାହେଲେ କିପରି କରିପାରିବ? ସେଥିପାଇଁ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପଣମାନଙ୍କୁ pmkisan.gov.in ମାରିବାକୁ ପଡ଼ିବ ଏବଂ ଆପଣଙ୍କୁ ଯେତେବେଳେ ଷ୍ଟାଟସ୍ ଚେକ୍ କରିବେ, ତାରି ସାମ୍ନାରେ ହିଁ ଲେଖା ହେଇଥିବ eKYC। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼କୁ ଦେବାକୁ ପଡ଼ିବ, ଲିଙ୍କ କରିବାକୁ ପଡ଼ିବ, କିଛି ବିବରଣୀ ଆପଣଙ୍କୁ ଭରିବାକୁ ପଡ଼ିବ। ତା ସହିତ ମୋବାଇଲ ନମ୍ବରଟି ଦେବେ, OTP ସାହାଯ୍ୟରେ ଭେରିଫାଇ କରିଦେବେ। ଦେଖନ୍ତୁ, ଏସବୁ କାମ କରିସାରିଲା ପରେ ଆଗାମୀ କିସ୍ତିରେ 2000 ଟଙ୍କା ପାଇନାହାନ୍ତି ତ କିଷାନ ଭାଇମାନଙ୍କୁ ମିଳିଯିବ।